ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଆଇଏମଡି ତରଫରୁ ଦୁଇଟି ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା, ପ୍ରଥମ ଦିନ ମାନେ ଆଜି ଛତିଶଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟପକ୍ଷରେ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଦୁଇ ରାଜ୍ୟକୁ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ସମ୍ପର୍କ ସେ ସମୟରେ ସମସ୍ତେ ଆଲର୍ଟ ରହିବାକୁ ସବୁ ଅଧିକାରୀମାନଙ୍କୁ କୁହାଯାଇଛି। ତା ସହିତ ଓଡ଼ିଶାକୁ 2 ଦିନ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ କେବଳ ଆଜି ଛତିଶଗଡ଼କୁ ଦିଆଯାଇଛି ଅରେଞ୍ଜ ଆଲର୍ଟ ଏବଂ ଆସନ୍ତାକାଲି ପାଇଁ ଛତିଶଗଡ଼ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଆମେ ସ୍ଥିତି ଦେଖାଉଛେ ଏବଂ ଆପଣ କିଛି ସମୟ ପୂର୍ବରୁ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ସ୍ଥିତି ଦେଖାଉଥିଲେ, ବନ୍ୟାର ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଲାଣି ଏବଂ ତଳି ଅଞ୍ଚଳର ଲୋକମାନେ ବନ୍ୟା ଘେରକୁ ଆସିବାର ମଧ୍ୟ ଚାନ୍ସ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ହେଲେଣି। ଆମେ ଯେମିତି ପ୍ରଥମତଃ ଛତିଶଗଡ଼ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖିବେ ଯାହାକି ଆଞ୍ଚଳିକ ପାଣିପାଗ, ଛତିଶଗଡ଼ ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ତିନିଟି ଜିଲ୍ଲାରେ ଆଜିଠୁ ମଧ୍ୟ ବର୍ଷା ଅଧିକ ବଢ଼ିବ ଏବଂ ସେଠାରେ ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି। ୟା ବାଦ ଆପଣ ଯଦି ଦେଖିବେ, ଯେତେବେଳେ ବର୍ଷା ମଧ୍ୟ ସେଠାରେ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ୟାର ଭିତରେ ତିନିଟି ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହୋଇଥିବା ମଧ୍ୟ କୁହାଯାଉଛି। ଯେଭଳିକି ଦେଖିବେ କୋରବା, ଜାଞ୍ଜଗିର ଏବଂ ଚମ୍ପାରେ ଏଭଳି ବନ୍ୟା ସ୍ଥିତି ମଧ୍ୟ ସେଠାରେ ମଧ୍ୟ ଉପୁଜିଲାଣି। ଏବଂ ଆଜି ଯେଉଁ ଅଧିକ ବର୍ଷା ବଢ଼ିବ ସେ ଜିଲ୍ଲାଗୁଡ଼ିକ ରହୁଛି ନାରଣପୁର, ବିଜାପୁର ଏବଂ ଦେଖିବେ ବସ୍ତର। ଏଇ ଯେଉଁ ତିନିଟି ଜିଲ୍ଲାରେ ମଧ୍ୟ ଆଜିଠୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଅନ୍ୟପଟେ ଆପଣ ଦେଖନ୍ତୁ, ୟା ବାଦ ଯଦି ଦେଖିବେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ବିଳାସପୁର କଥା କୁହନ୍ତୁ, ମୁଙ୍ଗଲେଇ କଥା କୁହନ୍ତୁ, ଜାଞ୍ଜଗିର, ଚମ୍ପା, ଧମତାରୀ ଏଇଭଳି ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଏଠାରେ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି। ଏଠାକୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କେଉଁଠି କେଉଁଠି ବର୍ତ୍ତମାନ ଛତିଶଗଡ଼ରେ କିଛି ସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ଉପୁଜିଲାଣି, ବର୍ଷା ମଧ୍ୟ ବଢ଼ୁଛି, ଏଭଳିକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଆହୁରି ମଧ୍ୟ ଆସନ୍ତାକାଲି ଏବଂ ଆଜି ମଧ୍ୟ ଆହୁରି ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଯେତେବେଳେ ଛତିଶଗଡ଼ର କିଛି ସ୍ଥାନରେ ଦେଖିବେ, ଏଭଳି ରାୟଗଡ଼ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଯେଭଳି କି ଖବର ଆସୁଛି, ସେଠାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି, ଯେଉଁଠାରେ କି ମଧ୍ୟ ନୌକାରେ ଲୋକମାନେ ଯାତାୟାତ କଲେଣି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରାଗଲାଣି, ସେଠାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଧ୍ୟ ଆଲର୍ଟ ମୋଡକୁ ଆସିଲାଣି। କେଉଁଠି ନା କେଉଁଠି ଛତିଶଗଡ଼ରେ ବର୍ତ୍ତମାନ ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ୟା ବାଦ ଦେଖିବେ ଯେତେବେଳେ ଛତିଶଗଡ଼ ଉପରମୁଣ୍ଡ ଯେତେବେଳେ ବର୍ଷା ହେଉଛି, ରାଜ୍ୟ ପାଇଁ ମଧ୍ୟ ଆପଣ ଦେଖିବେ।
ନିହାତି ନିହାତି ବର୍ତ୍ତମାନ ଦୁଇଟି ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ଅଛି ଏବଂ ଏନେଇକି ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବ ଅଧିକ ଅପଡେଟ୍ ପାଇଁ। ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ଆଇଏମଡି ଅଫିସକୁ ସିଧାସଳଖ ଯିବା। ସେଠାରେ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଦୁଇ ରାଜ୍ୟରେ ସ୍ଥିତି କଣ କେମିତି ଅଛି?
ଆପଣଙ୍କର ଓଡ଼ିଶାର ବର୍ଷା କଥା କହିଲେ, ଏ ବର୍ଷ ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ବହୁତ ଭଲ ବର୍ଷା ହେଇଛି।
ଆଜ୍ଞା।
ଜୁଲାଇ ମାସରେ 10% ଅଧିକ ବର୍ଷା ହେଇଥିବା ସମୟରେ ଅଗଷ୍ଟ ମାସରେ ଏବେ ଯାଏ 28% ବର୍ଷା ଅଧିକ ହେଇଛି, ଯାହାଫଳରେ କି ପ୍ରାୟ ଅଧିକାଂଶ ଜିଲ୍ଲାରେ ନର୍ମାଲ ଏକ୍ସେସ୍ ରେନଫଲ୍ ରହିଛି। ଏବଂ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଏକ ଲଘୁଚାପ କ୍ଷେତ୍ର ହିସାବରେ ହେଉ କିମ୍ବା ଅବପାତ ହିସାବରେ ହେଉ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ କି ଓଡ଼ିଶାରେ ଭଲ ବର୍ଷା ହେଉଛି। ଏବଂ ସେହି କ୍ରମରେ ଆଜି ସକାଳେ ଗୋଟିଏ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ମାନେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇଛି। ଆମର ପୂର୍ବାନୁମାନ ଏଇ ଯେ ଏହା ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଇ ଏରିଆ ଦେଇକି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଏହାର ପ୍ରଭାବରେ ବର୍ଷା ଆରମ୍ଭ ହେଇଯାଇଛି ଓଡ଼ିଶାରେ, ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେଉଛି ଏବଂ ଧୀରେ ଧୀରେ ଏହା କେନ୍ଦ୍ର ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଆଡ଼କୁ ମଧ୍ୟ ବର୍ଷାର ତୀବ୍ରତା ବଢ଼ିବାରେ ଲାଗୁଛି। ଆଜି ପାଇଁ ଆମର ସତର୍କବାଣୀ ଏଇ ହେଉଛି ଯେ ଅଧିକାଂଶ ଜାଗାରେ, ମାନେ ପ୍ରାୟ ସମସ୍ତ ଜାଗାରେ ଆଜି ବର୍ଷା ହେବ ଓଡ଼ିଶାରେ ଏବଂ କେତେକ ଜାଗାରେ ଏହା heavy to very heavy rainfall ହେଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 24 ଘଣ୍ଟା ମଧ୍ୟରେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯେତେବେଳେ କି କୋଷ୍ଟାଲ ଓଡ଼ିଶାରେ, ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ଅଧିକ ବର୍ଷା ରହିବ, ବିଶେଷତଃ କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏବଂ ତାହା କ୍ରମଶଃ ବଢିବ ତୀବ୍ରତା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରିବାର ସମ୍ଭାବନା ରହିଛି ଏବଂ ତେଣୁ ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ନିକଟସ୍ଥ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଅଞ୍ଚଳ ଜିଲ୍ଲାମାନଙ୍କରେ ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ୟା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଅଧିକ ବର୍ଷା କାଲି ସେଇ ସବୁ ଅଞ୍ଚଳରେ ହେବ, ପଶ୍ଚିମ ଓଡ଼ିଶା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଠାରେ କି ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ। ତେଣୁ ଏଇ ଯେଉଁ 2 ଦିନ ବର୍ଷା ଲାଗି ରହିବ, ମାନେ ଆଜି ଏବଂ ଆସନ୍ତାକାଲି, ଏହା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି, ସେଠି ଜଳପ୍ଲାବିତ ହେଇପାରେ, କାରଣ ଅଲରେଡି ପାଣି ଜମିକି ରହିଛି ଏବଂ ଏହା ଅଧିକ ବର୍ଷା ହେବା ଫଳରେ ଜଳପ୍ଲାବିତ ହେଇପାରେ। ଏବଂ ବିଶେଷତଃ ସହରାଞ୍ଚଳ ଗୁଡ଼ିକ ଯେଉଁ ରହିଛି, ସେଠି ମଧ୍ୟ ଆମେ ଅଧିକ ଲକ୍ଷ୍ୟ ରଖିବା ଉଚିତ, କାରଣ ସେଠି ମଧ୍ୟ ଅର୍ବାନ ଫ୍ଲଡିଂ ଯୋଉଟା ଆମେ କହିଥାନ୍ତି, ସେଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ଏମିତି ପାହାଡ଼ିଆ ଅଞ୍ଚଳ ରହୁଛି, ଯେଉଁଠିକି ସମ୍ଭାବନା ରହିଛି, ଯଦିଓ ଆମେ ଲ୍ୟାଣ୍ଡସ୍ଲାଇଡ୍ ୱାର୍ଣ୍ଣିଂ କରୁନାହୁଁ, କିନ୍ତୁ ସମ୍ଭାବନା ରହିଛି ଯେ କେଉଁଠି କେଉଁଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସ୍ଥିତି ମଧ୍ୟ ଉପୁଜିପାରେ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଯଦି ପଡ଼ୋଶୀ ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି, ତ ଛତିଶଗଡ଼ ପାଇଁ କ'ଣ କେମିତି ଆଲର୍ଟ ବର୍ତ୍ତମାନ?
ଛତିଶଗଡ଼ରେ ଆଜି ମାନେ ପ୍ରବଳ ବର୍ଷା ହେଇପାରେ କେବଳ, କିନ୍ତୁ ଆସନ୍ତାକାଲି ଏବଂ ପହରଦିନ ମାନେ 14 ତାରିଖ ଏବଂ 15 ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ ଏବଂ ଯାହାର ଫଳରେ କି ଆମର ଯୋଉ ଉପର ମୁଣ୍ଡ ଯୋଉ ଅବବାହିକା ରହିଛି କେତେକ ନଦୀରେ, ବିଶେଷତଃ ମହାନଦୀ ଏବଂ ଅନ୍ୟ ସବୁ ଜିଲ୍ଲା ସବୁ, ଅନ୍ୟ ସବୁ ଯୋଉ ନଦୀ ରହିଛି, ଛୋଟ ନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ଛତିଶଗଡ଼ରୁ ଆସୁଛି ଓଡ଼ିଶା ଆଡ଼କୁ, ସେଇ ଅଞ୍ଚଳରେ ସେଇ ଅବବାହିକାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା କେତେକ ଜାଗାରେ ହେଇପାରେ। ସମସ୍ତ ଜାଗାରେ ତ ବର୍ଷା ହେବ 2 ଦିନ ଧରିକି। ଆଜିଠାରୁ ବର୍ଷା ଆରମ୍ଭ ହେଇଗଲାଣି ଗୋଟେ ଛତିଶଗଡ଼ରେ। ତେଣୁ ନିଶ୍ଚୟ ତାକୁ ମଧ୍ୟ ଆମକୁ ଲକ୍ଷ୍ୟ ରଖିବାକୁ ପଡିବ। ତେଣୁ ତିନି ପ୍ରକାର ବନ୍ୟା ସାଧାରଣତଃ ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ରିଭରାଇନ୍ ସିଷ୍ଟମରେ ଯେଉଁ ଫ୍ଲଡ୍ ଆସିଥାଏ ନଦୀ ଅବବାହିକାରେ, ତା ପାଇଁ ଆମେ ଯେଉଁ ପୂର୍ବାନୁମାନ ଦେଉଛୁ ତାକୁ ପାଥେୟ କରିକି ସେଣ୍ଟ୍ରାଲ ୱାଟର କମିଶନ ଏବଂ କନସର୍ନ ଯେଉଁ ଏଜେନ୍ସି ଅଛନ୍ତି ସେମାନେ ଫ୍ଲଡ୍ ୱାର୍ଣ୍ଣିଂ କରିବେ। ଦ୍ୱିତୀୟଟି ହେଉଛି ଆପଣ ଅର୍ବାନ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ, ଯେଉଁଥିରେ କି ସହରାଞ୍ଚଳରେ ମଧ୍ୟ ଏଭଳି ସୃଷ୍ଟି ହେଇପାରେ। ତୃତୀୟଟି ହେଉଛି ଲ୍ୟାଣ୍ଡସ୍ଲାଇଡ୍ କଥା ଯାହା ମୁଁ କହିଲି। ଆଉ ଗୋଟେ ଚତୁର୍ଥ କଥା ହେଉଛି ଫ୍ଲାସ୍ ଫ୍ଲଡ୍ସ। ମନେ କରନ୍ତୁ ବର୍ତ୍ତମାନ ମାନେ ଅଳ୍ପ ସମୟ ମଧ୍ୟରେ କୋଉଠି କୋଉଠି ଅଧିକ ପରିମାଣରେ ବର୍ଷା ହେଇଯାଇପାରେ, ଯାହା ଫଳରେ କି ପାଣି ଗଡ଼ିଯିବାକୁ ସମୟ ମିଳିବ ନାହିଁ ଏବଂ ସେଇ ଅଞ୍ଚଳରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ଯୋଉଟା କି ଲୋକାଲାଇଜଡ।
ଆଚ୍ଛା ସାର୍, ଛତିଶଗଡ଼ରେ ଯେତେବେଳେ କୁହାଯାଉଛି ଆଲର୍ଟ କିମ୍ବା ବର୍ଷା କଥା, ବର୍ତ୍ତମାନ ମହାନଦୀ ପ୍ରତି ତ ଅଧିକ ବିପଦ ଘନେଇପାରେ?
ମହାନଦୀର ଯଦି ଆପଣ ଉପର ଅବବାହିକା ଦେଖିବେ, ସେଇଟା ହଉଛି ଛତିଶଗଡ଼ କଭର କରୁଛି ଏବଂ ତା ସହିତ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ, କଳାହାଣ୍ଡି ଆରମ୍ଭ କରିକି ବଲାଙ୍ଗୀର ଜିଲ୍ଲାର କିଛି ଅଂଶ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ ଆଜି, କାଲି ଏବଂ ପହରଦିନ 13, 14 ଏବଂ 15 ତାରିଖରେ। ଇଏ ତ ମୁଁ ଆପଣଙ୍କୁ କହିଲି ମାନେ ଆଭ୍ୟନ୍ତରୀଣ ମାନେ ଲ୍ୟାଣ୍ଡମାସ କଥା, ମାନେ ଓଡ଼ିଶାର ଭୂଭାଗରେ କଣ ହେଇପାରେ। କିନ୍ତୁ ଏଇ ଯୋଉ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ଯାହାକି ଗୋଟେ ଅବପାତ ରୂପ ନେଇପାରେ ଆସନ୍ତାକାଲି, ଏହାର ପ୍ରଭାବରେ ସମୁଦ୍ର ଉପରେ, ବିଶେଷତଃ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉ ନିକଟସ୍ଥ ଅଞ୍ଚଳ ରହିଛି, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟି 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ସେଠାରେ ଏ ଯୋଉ ଛୋଟ ଛୋଟ ନୌକା ଏବଂ ଆପଣଙ୍କର ଟ୍ରଲର ଏଗୁଡ଼ିକ ପ୍ରଭାବିତ ହେଇପାରେ, ସିପ୍ ମଧ୍ୟ ପ୍ରଭାବିତ ହେଇପାରେ, ଛୋଟ ଛୋଟ ସିପ୍ ଗୁଡ଼ିକ। ସେଥିପାଇଁ ଯୋଉ ଫିସରମ୍ୟାନ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ବିଶେଷ ସତର୍କ ସୂଚନା ଆଗରୁ ଜାରି କରିସାରିଛୁ। ଆଜି ମଧ୍ୟ ତାକୁ ଆଉଥରେ ଜାରି କରାଯାଇଛି ଯେ ସେମାନେ ସମୁଦ୍ର ମଧ୍ୟକୁ 15 ତାରିଖ ପର୍ଯ୍ୟନ୍ତ ଯିବା ଉଚିତ ନୁହେଁ, ବିଶେଷତଃ 15 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ।
ଆଜ୍ଞା, ତାହେଲେ ଏଇ ସମୟ ଭିତରେ କୋଉ କୋଉ ଜିଲ୍ଲା ବେଶୀ ପ୍ରଭାବିତ ହେବା ନେଇକି ଚାନ୍ସ ରହୁଛି, ଯୋଉମାନଙ୍କୁ ଆଲର୍ଟରେ ରଖାଯାଉଛି ବର୍ତ୍ତମାନ?
ଯେମିତି ମୁଁ କହିଲି, ଆଜି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ କେନ୍ଦ୍ରାଞ୍ଚଳ ଉପକୂଳବର୍ତ୍ତୀ ଜିଲ୍ଲାଠାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେଠାରେ ବେଶୀ ବର୍ଷା ହେବ ଏବଂ ଏହା ସହିତ ନିକଟସ୍ଥ କେନ୍ଦ୍ରୀୟ ଜିଲ୍ଲା ସବୁ ଯାହା ରହିଛି ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସବୁ ରହିଛି, ସେଠାରେ ଆଜି ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସବୁ ରହିଛି, ସେଇ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମିପାରେ, ତଥାପି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଇଛି।
ତାହେଲେ ପରବର୍ତ୍ତୀ ସମୟରେ ଆଉ କିଛି ଲଘୁଚାପ ନେଇ ଆଶଙ୍କା କରାଯାଉଛି କି?
ଆପଣ ଏ ବର୍ଷ ଦେଖନ୍ତୁ, ଆମେ ଯେମିତି ବର୍ଷ ପୂର୍ବରୁ ଅନୁମାନ କରିଥିଲୁ ଯେ ଏ ବର୍ଷ ଏଇଟା ଗୋଟେ ଗୁଡ ମନସୁନ ଇୟର, ମାନେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ପୁରା ଭାରତ ବର୍ଷ କଥା ଦେଖିଲେ ଏହା 8% ଅଧିକ ବର୍ଷା ରହିଛି। ଏବଂ ଅଗଷ୍ଟ ମାସ ପାଇଁ ଯୋଉ ପୂର୍ବାନୁମାନ ଥିଲା, ସେଥିରେ ମଧ୍ୟ ନର୍ମାଲ ବର୍ଷା ହେବ ବୋଲି ଆମେ କହିଥିଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ନର୍ମାଲ ବର୍ଷାରୁ ଆହୁରି 8% ଅଧିକ ବର୍ଷା ରେକର୍ଡ କରାଯାଇଛି। ଯେତେବେଳେ ଏଇଭଳି ଗୋଟେ ଭଲ ମନସୁନ କଣ୍ଡିସନ ଚାଲିଥାଏ ବା ଲାନିନା କଣ୍ଡିସନ ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇଥାଏ। କାରଣ ଜାଣିଛନ୍ତି ଯୋଉ ଲୋ ପ୍ରେସର ସିଷ୍ଟମ, ଲୋ ହେଉ କି ଡିପ୍ରେସନ ହଉ, ଏସବୁ ହଉଛନ୍ତି ରେନ୍ ବିୟରିଂ ସିଷ୍ଟମ। ଏମାନେ ଯଦି ନ ହେବେ, ଆପଣଙ୍କର ମନସୁନ ଯେତିକି ରେନଫଲ ହେଇଥାଏ ପ୍ରାୟ ପାଖାପାଖି 30% କମି, ଏବଂ ଯଦି ଏଗୁଡ଼ିକ ହବ ତାହେଲେ ଆପଣଙ୍କ ବର୍ଷା ଭଲ ହେବ। ତେଣୁ ଏ ବର୍ଷ ଗୋଟେ ଏଭଳି good monsoon condition La Nina year ହେଇଥିବା ହେତୁ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହଉଛି ଏବଂ ସାଧାରଣତଃ 13ରୁ 14 ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇଥାଏ ଏବଂ ଅଗଷ୍ଟ ମାସରେ ସବୁଠୁ ବେଶୀ ଡେଭଲପମେଣ୍ଟ ହେଇଥାଏ। ତେଣୁ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଅଗଷ୍ଟ ମାସରେ ସେଇ କ୍ରମରେ ଫେଭରେବଲ କଣ୍ଡିସନରେ ଡେଭଲପ ହଉଛି। ତେଣୁ ଏହାପରେ ମଧ୍ୟ ଆହୁରି ଲୋ ପ୍ରେସର ଡେଭଲପ ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଚାଷ ଉପରେ କ'ଣ କେମିତି ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ମନେକର ଦେଖନ୍ତୁ, ଆପଣଙ୍କର ଜୁନ 15 16 ତାରିଖ ଯାଏ ଭଲ ବର୍ଷା ନଥିଲା ଓଡ଼ିଶାରେ। ତାପରେ ଟିକେ ବର୍ଷା ବଢିଲା ଏବଂ ଡେଫିସିଏନ୍ସି ଜୁନ 25 ତାରିଖ ପାଖରୁ ଡେଫିସିଏନ୍ସି କମିବାକୁ ଲାଗିଲା ଏବଂ ଜୁଲାଇ ମାସରେ ମଧ୍ୟ ବହୁତ ଅନୁକୂଳ ରହିଲା ବର୍ଷା ଚାଷ କାର୍ଯ୍ୟ ପାଇଁ। ବିଶେଷ ଧାନ ହିଁ ଗୋଟେ ମେନ୍ କଲ୍ଟିଭେସନ ଆମ ସେ ଏରିଆରେ, ତେଣୁ ସେଠି ମଧ୍ୟ ମାନେ ଏଟା ବହୁତ ଉପଯୋଗୀ ହେଲା। ଅଗଷ୍ଟ ମାସରେ ମଧ୍ୟ ବର୍ଷା ହେଉଛି, କିନ୍ତୁ ଅଧିକ ବର୍ଷା ହେଲେ ଯୋଉଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେଠି ଚାଷ ପାଇଁ ଏଟା ବିପଦ ସୃଷ୍ଟି କରୁଛି। କାରଣ ପୁଣି ଆଉ ଥରେ ଯଦି ଧୋଇ ହେଇଯାଏ, ପୁଣି ଆଉ ଥରେ ସେଠି ବର୍ତ୍ତମାନ ଚାଷ କରିବାକୁ ପଡିବ। କିନ୍ତୁ ଯେଉଁଗୁଡ଼ିକ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଥିଲା, ସେଗୁଡ଼ିକ ଡେଫିସିଏନ୍ସି କମିଗଲା, ତେଣୁ ଚାଷ କାର୍ଯ୍ୟ ଆରମ୍ଭ ହେଇପାରିଲା। ନିଶ୍ଚିତ ଭାବରେ ଯେକୌଣସି ଗୁଡ୍ ମନସୁନ ଇୟର ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର ଭଲ ବର୍ଷା ହେବା ସହିତ ତା ସହିତ ମଧ୍ୟ କିଛି ଗୋଟେ ବିପତ୍ତି ଏଭଳି ଆସିଥାଏ, ଜାଗା ଜାଗା କୋଉଠି ବନ୍ୟା ସୃଷ୍ଟି ହୋଇଥାଏ। ତେଣୁ ତ ସମସ୍ତଙ୍କୁ ଲକ୍ଷ୍ୟ ରଖି
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏଇ ପିରିୟଡରେ ଯେଉଁ କଥା ଆପଣ କହୁଥିଲେ, ଏଇ ପିରିୟଡରେ ସମୁଦ୍ରର ସ୍ଥିତି କ'ଣ କେମିତି ରହିବ, କେତେ ଉଚ୍ଚର ଜୁଆର ଉଠିବ, କାହିଁକିନା ପୂର୍ଣ୍ଣମୀ ଏବେ ଯାଇଛି, ସେ ନେଇକି କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ଗୋଟେ ଲୋ ପ୍ରେସର ସିଷ୍ଟମ ଡିପ୍ରେସନ ହଉଛି, ସେଥିରେ ଆପଣଙ୍କର ମନସୁନ ସମୟରେ ଏଇଟା ଗୋଟେ ଆମେ କହିଥାଉ ଯେ ଏଇଟା ବର୍ଷା କରେଇବା ସଂସ୍ଥା, ଏଇଟା ଗୋଟେ ମାନେ ବର୍ଷା ବହୁତ କରିଥାଏ, ଯାହାଫଳରେ ବନ୍ୟାର ଭୟ ବହୁତ ଅଧିକ ଥାଏ। ପବନର ପ୍ରକୋପ ଏଥିରେ ବେଶୀ କିଛି ନଥାଏ। ତେଣୁ ଯେଉଁ ସାମୁଦ୍ରିକ ଜୁଆର, ସେଇଟା ପବନ ଉପରେ ବେଶୀ ଡିପେଣ୍ଡ କରିଥାଏ। ତେଣୁ ଡିପ୍ରେସନ ଷ୍ଟେଜରେ ବେଶୀ କିଛି ସାମୁଦ୍ରିକ ଜୁଆର ଆସେ ନାହିଁ, ଯେ 1 ଫୁଟ 2 ଫୁଟ ଅଧିକ ଆସିଗଲା ତ ଯଥେଷ୍ଟ। କିନ୍ତୁ ଯେତେବେଳେ ସାଇକ୍ଲୋନ ରୂପ ନିଏ, ବାତ୍ୟାର ରୂପ ନିଏ ବା ଡିପ୍ ଡିପ୍ରେସନ ହେଇଯାଏ, ସେତେବେଳେ 4 ଫୁଟ ପର୍ଯ୍ୟନ୍ତ ପାଣି ଅଧିକା ହେଇପାରେ କିମ୍ବା ବାତ୍ୟା ହେଇଗଲେ 6 ଫୁଟ ପାଣି ମଧ୍ୟ ହେଇପାରେ। କିନ୍ତୁ ନହେଲେ କୌଣସି ଗୋଟେ ଡିପ୍ରେସନ ବା ଲୋ ପ୍ରେସର ଏରିଆ ସାଙ୍ଗରେ ବିଶେଷ କିଛି ସାମୁଦ୍ରିକ ଜୁଆର ଆସେ ନାହିଁ, ଏହା କୌଣସି ଭୟ ମଧ୍ୟ ସୃଷ୍ଟି କରେ ନାହିଁ। କିନ୍ତୁ ଯୋଉ ସମୁଦ୍ର ଭିତରେ ଯେଉଁ ଅଞ୍ଚଳ ରହିଛି, ସେଠି ସମୁଦ୍ର କଣ୍ଡିସନ ଆମେ କହୁଛୁ ରଫ୍ ଟୁ ଭେରି ରଫ୍ ରହିଛି। ମାନେ ସେଠି ସମୁଦ୍ର ଭିତରେ ଯେଉଁ ଢେଉ, ତାର ଉଚ୍ଚତା 4 ଫୁଟ 6 ଫୁଟ ମଧ୍ୟ ହେଇପାରେ। ସେଇଟା ବିପଦ ସୃଷ୍ଟି କରେ ନୌକା ପାଇଁ କି ଛୋଟ ଛୋଟ ଟ୍ରଲର ପାଇଁ ବା ଛୋଟ ସିପ୍ସ ପାଇଁ। ସେଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ରହିଲା, ସେଠି ପବନର ବେଗ ବେଳେ ବେଳେ ଏମିତି 40 କିଲୋମିଟର ପବନ ହେଇପାରେ। କିନ୍ତୁ ସେଭଳି କିଛି ପବନ ହେତୁ ଯେମିତି ବାତ୍ୟାରେ କ୍ଷତି ହେଇଥାଏ, ସେମିତି କିଛି ହୁଏ ନାହିଁ ଲୋ ପ୍ରେସର ଏରିଆରେ କି ଡିପ୍ରେସନରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଆଇଏମଡି ତରଫରୁ ଯେ ଲୋ ଲାଇନ୍ ବେସିନ୍ ମାନଙ୍କରେ କେତେ ଅଧିକ କ୍ରିଟିକାଲ ହୋଇପାରେ ସ୍ଥିତି ଏହି ସମୟରେ?
ଦେଖନ୍ତୁ, ଆପଣଙ୍କର ବନ୍ୟା ନିୟନ୍ତ୍ରଣ ବା ବନ୍ୟାର ପୂର୍ବାନୁମାନ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପରିସରଭୁକ୍ତ ନୁହେଁ। ଆମେ ଆମର ଯେଉଁ ରେନଫଲ ଫୋରକାଷ୍ଟ ତାକୁ ଦେଇଥାଉ ସେଣ୍ଟ୍ରାଲ କମିଶନ, ସେଣ୍ଟ୍ରାଲ କମିଶନ ତାକୁ ୟୁଜ୍ କରିକି ତାଙ୍କର ହାଇଡ୍ରୋଲୋଜିକାଲ ମଡେଲ ରନ୍ କରିକି ଫ୍ଲଡ ଫୋରକାଷ୍ଟ ବା ରିଭରାଇନ୍ ଷ୍ଟେଜ ଫୋରକାଷ୍ଟ ସେମାନେ କରିଥାନ୍ତି। ତେଣୁ ସେମାନଙ୍କର ପୂର୍ବାନୁମାନ ମଧ୍ୟ ଜାରି ହେଉଛି। ଆଜିକାଲି ସେଣ୍ଟ୍ରାଲ କମିଶନ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏବଂ Ministry of Home Affairs, NDRF ସବୁ ମିଶିକି ମଧ୍ୟ ଗୋଟିଏ ସୂଚନା ଜାରି କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ସୂଚନା ଦେଉଥିବେ ଏବଂ ପୂର୍ବାନୁମାନ ପାଇଁ ବ୍ୟବସ୍ଥା କରିବେ।
ଆଚ୍ଛା, ଏଇ ଯୋଉ ସେକେଣ୍ଡ ଲଘୁଚାପ କଥା କୁହାଯାଉଛି, ସେକେଣ୍ଡ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଏଇଟାର ପ୍ରଭାବ କେତେ ଦିନ କ'ଣ ରହିବ?
ନାଇଁ, ସେକେଣ୍ଡ ମାନେ କୋଉଟା କହୁଛନ୍ତି? ବର୍ତ୍ତମାନ ତ ଗୋଟେ ଚାଲିଛି।
ବର୍ତ୍ତମାନ ଯୋଉଟା ପ୍ରିଭେଲ କରୁଛି ଆଜ୍ଞା।
ଏହାର ପ୍ରଭାବ ସବୁଠୁ ଅଧିକ ଆଜି ତ କହୁଛି 13 ତାରିଖ ଏବଂ 14 ତାରିଖ, ଏଇ 2 ଦିନ ସବୁଠୁ ଅଧିକ ପ୍ରଭାବ ରହିବ। 15 ତାରିଖ ବେଳକୁ ଏହା ଇଷ୍ଟ ଏମପି ଉପରେ ଯାଇ ପହଞ୍ଚି ଯାଇଥିବ। ତେଣୁ ଏହାର ପ୍ରଭାବ ବେଶୀ କିଛି ରହିବ ନାହିଁ। କେବଳ ପଶ୍ଚିମ ଓଡ଼ିଶାରେ କୋଉଠି କାଁ ଭାଁ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ହେଇପାରେ 15 ତାରିଖରେ। ଅଦରୱାଇଜ 13 ତାରିଖ ଏବଂ 14 ତାରିଖ ଏଇ 2 ଦିନ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଥିରେ ହେଭିରୁ ଏକ୍ସଟ୍ରିମଲି ହେଭି ରେନଫଲ ରେକର୍ଡ କରାଯାଇପାରେ କିଛି ଅଞ୍ଚଳରେ।
ଆଜ୍ଞା, ଏବଂ 15 ତାରିଖ ପରଠୁ ସ୍ୱାଭାବିକ ସ୍ଥିତି ରହିବ ନା ପରବର୍ତ୍ତୀ ସମୟରେ ପୁଣି ଥରେ ଖରାପାଗ ହେବ ନା ଆଉ ଗୋଟେ ଲଘୁଚାପର ଘନେଇବାର ମଧ୍ୟ ଚାନ୍ସ ରହୁଛି ତା ପରେ ପରେ?
ଦେଖନ୍ତୁ, ମୌସୁମୀ ବାୟୁ ସମୟରେ ସବୁବେଳେ ଏମିତି କଣ୍ଟିନ୍ୟୁଅସଲି ଆକ୍ଟିଭ ମନସୁନ କଣ୍ଡିସନ ରହେ ନାହିଁ କି ୱିକ୍ ମନସୁନ କଣ୍ଡିସନ ହୁଏ ନାହିଁ। ମଝିରେ ମଝିରେ ଆକ୍ଟିଭ ହବ, ପୁଣି ମଝିରେ ମଝିରେ ୱିକ୍ ହବ। ଏବଂ ଯଦି ଲୋ ପ୍ରେସର ସିଷ୍ଟମ ସାଧାରଣତଃ ସପ୍ତାହରେ ଗୋଟେ ସୃଷ୍ଟି ହୋଇଥାଏ, ଯଦି ଆକ୍ଟିଭ ମନସୁନ କଣ୍ଡିସନ ରହେ ତେବେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଲୋ, ଯେମିତିକି ଆପଣ ଦେଖୁଛନ୍ତି ନିକଟରେ ଜୁଲାଇରେ ଅଗଷ୍ଟରେ ଏଭଳି ହେଇଛି। ତେଣୁ ତାର ପୂର୍ବାନୁମାନ କରାଯାଉଛି, ପୂର୍ବାନୁମାନ କରାଯିବ। ତେଣୁ ଏହା ଭାବିବା ଉଚିତ ନୁହେଁ ମାନେ ଗୋଟେ ପରେ ଗୋଟେ ଏମିତି କଣ୍ଟିନ୍ୟୁଅସଲି ଏଭଳି ଲାଗି ରହିବ ବର୍ଷା, ବର୍ଷା ଛାଡ଼ିବ, ପୁଣି କିଛି ଦିନ ପରେ ପୁଣି ବର୍ଷା ଅଧିକ ହେବ।
ଆଜ୍ଞା, ଏବଂ ଆମେ ବର୍ତ୍ତମାନ ଆଶା କରିବା କି ଏଇ ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଏଇଟା ପରବର୍ତ୍ତୀ ଲଘୁଚାପ ପୂର୍ବରୁ ହଟି ଯାଇଥିବ, ପରବର୍ତ୍ତୀ ସମୟରେ ସେମିତି ସ୍ଥିତି ହୁଏତ ନଜରକୁ ନ ଆସିପାରେ।
ମାନେ ମନସୁନ ସିଜନ ସମୟରେ ଆପଣ ସବୁବେଳେ ସତର୍କ ରହିବାକୁ ପଡିବ। ଆପଣଙ୍କ ଏଇଟା ଠିକ ହବ ନାହିଁ ଯେ ଆମେ କମ୍ପ୍ଲାସେଣ୍ଟ ହେଇଯିବା ଏବଂ ଆମେ ଭାବିବା ନାହିଁ ଯେ ଆଉ କିଛି ବିପଦ ନାହିଁ, ଗୋଟେ ଡିପ୍ରେସନ ପଳେଇଗଲା ତ ମନସୁନ ସିଜନ ସରିଗଲା, ତା ନୁହଁ। ମନସୁନ ସିଜନରେ ମୁଁ ଯେମିତି କହିଲି, ଲୋ ପ୍ରେସର ସିଷ୍ଟମ ସବୁଠୁ ଅଧିକ ଅଗଷ୍ଟ ମାସରେ ହୋଇଥାଏ, ତାପରେ ସେପ୍ଟେମ୍ବର ମାସରେ।
ତେଣୁ 2 ମାସ ବର୍ତ୍ତମାନ ରହିଛି ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ମନସୁନ ସିଜନ। ତେଣୁ ଆମକୁ ସବୁବେଳେ ତୟାର ରହିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆପଣ ଶୁଣୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଥିଲେ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ ଯେ 2 ଦିନ ବର୍ତ୍ତମାନ ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ରେଡ୍ ଆଲର୍ଟରେ ରଖାଯାଇଛି ଏବଂ 2 ଦିନ 13 ଏବଂ 14, ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ବିଭିନ୍ନ ଜିଲ୍ଲା ପାଇଁ କୁହାଯାଇଛି। ଏବଂ ଏହି ସମୟରେ ପାଣି ଯେହେତୁ ଉପର ମୁଣ୍ଡରେ, ମହାନଦୀ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ପାଣି ମଧ୍ୟ ବଢ଼ିବ ମହାନଦୀରେ ଏବଂ ତଳର ଯେଉଁ ବେସିନ ଅଞ୍ଚଳ ଅଛି, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ସେ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ସରକାରୀ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମହାନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ବରଗାକୋଟ, ଘୁଘୁଆପାଲି ଆଦି ମହାନଦୀ ତଟରେ ଥିବା ଗାଁ ଭିତରକୁ ପାଣି ପ୍ରବେଶ କରି ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ଚିଖିଲି ଅନ୍ତରାଡ଼ି ଗାଁ ମୁଣ୍ଡର 100 ମିଟର ଦୂରରେ ମହାନଦୀ ପାଣି ପହଞ୍ଚାଇଥିବା ବେଳେ ହୀରାକୁଦ ରିଜର୍ଭର ଏରିଆରେ ଥିବା 200 ଏକର ଜମି ଜଳମଗ୍ନ ହୋଇଯାଇଛି। ଜଳମଗ୍ନ ହୋଇଥିବାରୁ ଧାନ ଚାଷ ବୁଡ଼ି ନଷ୍ଟ ହେବାକୁ ବସିଛି। ବିଗତ ବର୍ଷ ଭଳି ପୁଣି ଥରେ ମହାନଦୀ ଉଛୁଳା ପାଣିରେ ଗାଁ ବୁଡ଼ିବା ଆଶଙ୍କା ଦେଖାଦେଇଥିବାରୁ ଏହି ଚାରୋଟି ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବରଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଅମ୍ବାଭୋନା ତହସିଲଦାର ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଗଣ୍ଠିଆପାଲି ସ୍କୁଲରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଗାଁ ଲୋକଙ୍କୁ ଅଙ୍ଗନବାଡି କର୍ମୀ, ଆଶା ଦିଦିଙ୍କ ଜରିଆରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ନବଜାତ ଶିଶୁ, ପ୍ରସବ ମହିଳା ଏବଂ ଦିବ୍ୟାଙ୍ଗ ଆଦି ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ କ୍ୟାମ୍ପରେ ରଖାଯିବ। ତେଣୁ ବନ୍ୟା ମୁକାବିଲାକୁ ନେଇ ପ୍ରଶାସନ ସଜାଗ ଅଛି ବୋଲି ତହସିଲଦାର କହିଛନ୍ତି। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାଦ୍ୱାରା ବରଗଡ଼ ଜିଲ୍ଲାର କିଛି ଅଞ୍ଚଳ ବର୍ତ୍ତମାନ ଗାଁ ଭିତରେ ପାଣି ପଶିଯାଇଛି ଏବଂ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ସୃଷ୍ଟି କରିଛି। ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଯାଉ, ପାଣି ଘେରରେ ସେମାନେ ପ୍ଲାବିତ ହେବାକୁ ଯାଉଛନ୍ତି, କାହିଁକିନା ସେମାନଙ୍କ ଘର ପାଖାପାଖି 100 ମିଟର ଦୂରରେ, ଗାଁ ମୁଣ୍ଡ 100 ମିଟର ଦୂରରେ ମହାନଦୀ ପାଣି ପହଞ୍ଚି ସାରିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଏମିତି ସ୍ଥିତି ଲାଗି ରହିଲା କିମ୍ବା ଅଧିକ ବର୍ଷା ହେଲା କିମ୍ବା ଅଧିକ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେଲା, ତାହେଲେ ସେମାନଙ୍କ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଯାଇପାରେ। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ସରିଛି, ପ୍ରଶାସନ ସଜାଗ ଅଛି ବୋଲି ତହସିଲଦାର କହିଛନ୍ତି। ଗାଁ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବରଗଡ଼ ପ୍ରତିନିଧି ରଞ୍ଜନଙ୍କ ନିକଟକୁ। ରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସେମିତି ଲାଗୁଛି କି ଲୋକମାନେ ଜଳଘେରରେ ଅଛନ୍ତି ଏବଂ ଲୋକମାନଙ୍କୁ ଅଧିକ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଲୋକମାନେ?
ଦେଖନ୍ତୁ ବନ୍ଦିତା, ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବରଗଡ଼ ଜିଲ୍ଲାର ଅମାମନା ବ୍ଲକର ଚିକିଲି, ଅନ୍ତରାଡ଼ି, ଘୁଘୁରାପାଲି ଏବଂ ବରଙ୍ଗାକୋଟ ଏ ଚାରିଟି ଗାଁ ଏବେ ଚାରିଦିଗରେ ବନ୍ୟା ପାଣି ଘେରି ରହିଛି। ଚିକିଲି ଏବଂ ଅନ୍ତରାଡ଼ି ଗାଁର 100 ମିଟର ଦୂରରେ ହୀରାକୁଦର ଏବଂ ମହାନଦୀର ବନ୍ୟା ଜଳ ଉଛୁଲା ପାଣି ଏବେ ପହଞ୍ଚିଲାଣି। ଆଉ ଯଦି ଲଗାଣ ବର୍ଷା ହୁଏ ଏବଂ ସେପଟେ ଯଦି ହୀରାକୁଦ ଗେଟ୍ ଯଦି ବନ୍ଦ କରା ନଯାଏ, ତାହେଲେ ଗାଁ ବୁଡ଼ିବନି ଏବଂ ଯଦି ହୀରାକୁଦ ଗେଟ୍ ବନ୍ଦ କରାଯିବ, ତାହେଲେ ଏଇ ଚାରିଟି ଗାଁ ବୁଡ଼ିଯିବାର ସମ୍ଭାବନା ରହିଛି। ବିଗତ ବର୍ଷ ମଧ୍ୟରେ ମଧ୍ୟ ଏଇ ଚାରୋଟି ଗାଁ ମଧ୍ୟରେ ପାଖାପାଖି 10 ଫୁଟ ପାଣି ପ୍ରବାହିତ ହେଉଥିଲା। ଆପଣ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ଆମ ଟିମ୍ ମାଧ୍ୟମରେ। ବର୍ତ୍ତମାନ ଚିକିଲି ଗାଁର ସ୍କୁଲକୁ ମହାନଦୀର ଉଛୁଳା ପାଣି ପହଞ୍ଚି ପାରିଛି। ଅନ୍ତରାଡ଼ି ଗାଁକୁ ମଧ୍ୟ ମହାନଦୀର ଉଛୁଳା ପାଣି ପହଞ୍ଚି ଲାଗିଛି। ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ହୁଏ, ତେବେ ଆଉ କେଇ ଘଣ୍ଟା ପରେ ଗାଁ ଭିତରକୁ ଜଳସ୍ତର, ବନ୍ୟା ପାଣି ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ଯେଉଁ ଗାଁ ପାଖରେ ରହିଛି ହୀରାକୁଦ ରିଜର୍ଭର, ପାଖାପାଖି 200 ଏକର ଚାଷ ଜମି ଜଳମଗ୍ନ ହୋଇଛି, ଜଳମଗ୍ନ ହୋଇପାରିଛି। ଆପଣ ଦେଖିପାରୁଥିବେ, ଗତକାଲି ରାତିରୁ 200 ଏକର ଜମିରେ ଜଳମଗ୍ନ ହୋଇଛି। ଯଦି ଏହି ପାଣି ଆହୁରି ଆଗକୁ ବଢ଼ିପାରେ, ତାହେଲେ ଧାନ ଚାଷ ମଧ୍ୟ ନଷ୍ଟ ହେବାର ପ୍ରବଳ ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମେ ଅମାପନା ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଲୋକଙ୍କୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସୂଚନା ଦିଆଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି, ସତର୍କ କରାଯାଇଛି। ଆବଶ୍ୟକ ପଡ଼ିଲେ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ପ୍ରସବଜନିତ ଏବଂ ନବଜାତ ଶିଶୁ, ଗାଈ ଗୋରୁ ସମସ୍ତଙ୍କୁ ଉଦ୍ଧାର କରି ଅମାବନା ବ୍ଲକର ଯେଉଁ ଗଣ୍ଠିଆପାଲି ସ୍କୁଲ ରହିଛି, ସରକାରୀ ସ୍କୁଲ ରହିଛି, ସେଠି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ସେଇ ଅସ୍ଥାୟୀ କ୍ୟାମ୍ପରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ବନ୍ୟା ପରିସ୍ଥିତିକୁ ନେଇ ପୁରା ସଜାଗ ଅଛି ଏବଂ ବର୍ତ୍ତମାନ ସୁଦ୍ଧା କାହାରିକୁ ଉଦ୍ଧାର କରାଯାଇନାହିଁ। ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଉପର ମୁଣ୍ଡରେ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି।
ରଞ୍ଜନ, ଯଦି ବର୍ଷା ବର୍ତ୍ତମାନ ଲାଗି ରହିଛି, ତା ସହିତ ମହାନଦୀର ଅଧିକ ଅଧିକ ଜଳ ମଧ୍ୟ ଆସୁଛି, କେବଳ ସେଇ ସବୁ ଅଞ୍ଚଳ ପ୍ରତି ବିପଦ ଅଛି ନା ଅନ୍ୟ କିଛି ଅଞ୍ଚଳ ବି ଆଫେକ୍ଟ ହୋଇପାରେ? ପ୍ରଶାସନ ସେ ନେଇକି ଅନ୍ୟ କଣ ବ୍ୟବସ୍ଥା ଗ୍ରହଣ କରୁଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, କେବଳ ବରଗଡ଼ ଜିଲ୍ଲାର ଅମାବନା ବ୍ଲକର ଚାରିଟି ଗାଁ ରହିଛି, ଚିକିଲି, ଅନ୍ତରାଡ଼ି, ଘୁଘୁରାପାଲି ଏବଂ ବରଗାକୋଟ ଏବଂ ବେନିଆପାଲି। ଯେହେତୁ ମହାନଦୀ ତଳ ମୁଣ୍ଡରେ ଏଇ ପାଞ୍ଚଟି ଗାଁ ରହିଛି, ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ, ପ୍ରବଳ ବର୍ଷା ହେଲେ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ ସାଧାରଣତଃ ଏଇ ପାଞ୍ଚଟି ଗାଁ ବୁଡ଼ି ଯାଇଥାଏ ଏବଂ ଜୀବନହାନି ମଧ୍ୟ ହୋଇଥାଏ। ତେବେ ଏଥର ଯେହେତୁ ଆଉ 100 ମିଟର ଦୂର ରହିଛି ଗାଁକୁ ଛୁଇଁବା ପାଣି, ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯଦି ଆଗକୁ ଉପର ମୁଣ୍ଡରେ ବର୍ଷା ଲାଗି ରହେ ଏବଂ ଅନ୍ୟପଟେ ହୀରାକୁଦ ଗେଟ୍ ଯଦି ବନ୍ଦ କରାଯାଏ, ତାହେଲେ ଏଇ ଚାରି ପାଞ୍ଚଟି ଗାଁ ବୁଡ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁ ମୁଣ୍ଡକୁ ପାଣି ପହଞ୍ଚିଛି, ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି, ଅସ୍ଥାୟୀ କ୍ୟାମ୍ପ କରାଯାଇଛି। କିନ୍ତୁ ବିଗତ ବର୍ଷ ଭଳି ଲୋକେ ବନ୍ୟା ଆଶଙ୍କାରୁ ଗାଁ ଲୋକେ ଆତଙ୍କିତ ଅଛନ୍ତି ଏବଂ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସମସ୍ତ ପ୍ରକାର ରିଲିଫ ବ୍ୟବସ୍ଥା,
ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛି। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ କିପରି ସୁରକ୍ଷିତ ରହିପାରିବେ, ସେମାନଙ୍କର ଜୀବନ ପ୍ରତି କୌଣସି ବିପଦ ଯେମିତି ନ ରହିବ, ସେ ନେଇକି ପ୍ରଶାସନ ପ୍ରସ୍ତୁତି କରିସାରିଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ଯେହେତୁ ବର୍ତ୍ତମାନ ହୀରାକୁଦର ଗେଟ୍ ସଂଖ୍ୟା ଖୋଲିବା, ଅଧିକ ଖୋଲାଯିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। 28ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିଲେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଯେହେତୁ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ତ ତାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବାରେ ଲାଗୁଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହା ଯୋଗୁଁ ଓଡ଼ିଶାର ଗମ୍ଭୀର ସ୍ଥିତି ଆହୁରି ସୃଷ୍ଟି ହୋଇପାରେ। କୋରବା, ଜାଞ୍ଜଗିରି, ଚାମ୍ପାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଳାସପୁରରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଳରାମପୁରଠାରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରାୟପୁରରେ ବର୍ଷା ନାହିଁ। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଜିତେନ୍ଦ୍ରିୟ, ଛତିଶଗଡ଼ କଥା ଆମେ କହୁଛେ, ଛତିଶଗଡ଼ରେ ଯେହେତୁ ବହୁତ ଅଧିକା ବର୍ଷା ହେଉଛି ଏବଂ ତାର ପ୍ରଭାବ ଆମ ରାଜ୍ୟ ଉପରେ ମଧ୍ୟ ପଡୁଛି, ଝାରସୁଗୁଡ଼ା କିମ୍ବା ଛତିଶଗଡ଼ ବେଲ୍ଟର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବନ୍ୟା ପ୍ଲାବିତ ହେଉଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଛତିଶଗଡ଼ରେ ପ୍ରବଳ ବର୍ଷା ଏବଂ ଆମେ ଯଦି କହିବା ଦୀର୍ଘ 48 ଘଣ୍ଟା ହେଲାଣି ଲାଗି ରହିଛି ବର୍ଷା ଏବଂ ରାୟଗଡ଼ ଅଞ୍ଚଳରେ ମଧ୍ୟ ଅନବରତ ବର୍ଷା ଲାଗି ରହିଛି, ଯେଉଁଥିପାଇଁ କି ଜାଞ୍ଜଗିର ଏବଂ ଚାମ୍ପା ଅଞ୍ଚଳର ଯେଉଁ ମହାନଦୀ ତଟ ଅଞ୍ଚଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଜଳମଗ୍ନ ହୋଇ ରହିଛି। ବ୍ୟାରେଜର ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହୁଛି, ବରଗାଁ, ନଦୀଗାଁ, ସେଗୁଡ଼ିକ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଛତିଶଗଡ଼ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମ ପାଖରେ ଯାହା ସୂଚନା ରହୁଛି, ଏପର୍ଯ୍ୟନ୍ତ କଲମା ବ୍ୟାରେଜର 66ଟି ଗେଟ୍ ଖୋଲାଯାଇଛି ଏବଂ ଆଜି ସେମିତି କୌଣସି ଗେଟ୍ ଖୋଲାଯାଇ ନାହିଁ। ଏବଂ ଆମେ ଯଦି କହିବା, ଯଦି ଉପର ମୁଣ୍ଡରେ ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ କଲମା ବ୍ୟାରେଜର ଯେଉଁ ଗେଟ୍ ରହୁଛି ତାହା ଖୋଲାଯିବ ଏବଂ ଖୋଲା ଗଲେ ଯେଉଁ ତଳ ମୁଣ୍ଡରେ ଯେଉଁ ଗାଁ ଗୁଡ଼ିକ ରହୁଛି।
ନିହାତି ଯଦି ଅଧିକ ବର୍ଷା ହେଉଛି ତାହେଲେ ବ୍ୟାରେଜ ଅଧିକ ଖୋଲାଯିବା ନେଇକି ଚାନ୍ସ ରହୁଛି ଏବଂ ଲୋକମାନେ ଆଉ ଟିକେ ଜଳଘେରକୁ ଆସିଯାଇପାରନ୍ତି, ଆଉ ଟିକେ ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇପାରେ। ଜିତେନ୍ଦ୍ର, ଆପଣଙ୍କ ପଛର ଟିକେ ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହିଁ ଅନୁରୋଧ କରିବି ଆପଣଙ୍କୁ କି ବର୍ତ୍ତମାନ କଣ କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି କିମ୍ବା କେତେ ଦୂର ସେମାନଙ୍କ ମୁଣ୍ଡ ଉପରେ ବିପଦ ଘନାଉଛି।
ପୁଣି ଥରେ ଆମେ ପ୍ରତିନିଧି ଜିତେନ୍ଦ୍ର ଦେବତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ ଯେମିତି ଛତିଶଗଡ଼ର ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ସେ ବର୍ଷା ଓଡ଼ିଶା ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟୁଛି। ଛତିଶଗଡ଼ର ପାଣି ଯେଉଁ ମହାନଦୀ ଅବବାହିକାରେ ମଧ୍ୟ ମିଶୁଛି ଏବଂ ମହାନଦୀ ଫୁଲୁଛି। ମହାନଦୀରୁ ଶାଖା ନଦୀମାନଙ୍କରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ତାର ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ।